ସତ୍ୟବାଦୀ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସତ୍ୟବାଦୀ ବ୍ଲକ ଛକ ନିକଟରେ ଅବସ୍ଥିତ ବାଟ ମହାବୀର କଲୋନୀ ପରିସରରେ ଅବସ୍ଥିତ ଏହି କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ଶ୍ରୀ ଓମ୍ ପ୍ରକାଶ ମିଶ୍ର ଉଦ୍ଘାଟନ କରିଥିଲେ। ବିଜେପିର ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ଦୀପକ କୁମାର ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ପୂର୍ବତନ ସରପଞ୍ଚ ଶଙ୍କର୍ଷଣ ପ୍ରଧାନ, ଅଶୋକ ରାଉତରାୟ, ଦଳର ସଦସ୍ୟ ଜାନକୀବଲ୍ଲଭ ବରାଳ, ଯୁବ ମୋର୍ଚ୍ଚାର ସଭାପତି, କୃଷକ ମୋର୍ଚ୍ଚା ସଭାପତି, ଓବିସି ମୋର୍ଚ୍ଚାର ସଭାପତି, ସତ୍ୟବାଦୀ ବ୍ଲକର ତିନି ମଣ୍ଡଳ ସଭାପତିଙ୍କ ସମେତ ଦଳୀୟ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.
ଭାରତୀୟ ଜନତା ପାର୍ଟି ଆଜି ଯେଉଁଭଳି ଭାବେ ତିନୋଟି ରାଜ୍ୟରେ ଯେଉଁ ସଫଳତାର କୀର୍ତ୍ତିମାନ ବଖାଣିଛି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ଏ କାର୍ଯ୍ୟାଳୟ ଖୋଲିବା ଅବସରରେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆଗ୍ରହ ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ବୈଠକ ଆଜି ଥିଲା, ଆଶାତତ ଆଗାମୀ ଦିନରେ ସତ୍ୟବାଦୀର ସାଂଗଠନିକ ପ୍ରସ୍ତୁତି ପାଇଁ ଇଏ ବିଧିବଦ୍ଧ ଭାବେ ଆଜି ଆରମ୍ଭ ଦିନ। ଏଠୁ
ନିର୍ବାଚନକୁ ଆଖି ଆଗରେ ରଖିକି ନୁହେଁ, ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ଓଡ଼ିଶା କ'ଣ, ପୁରୀ ଜିଲ୍ଲା କ'ଣ, ସତ୍ୟବାଦୀରେ ତା'ର ସ୍ଥିତି ଜାହିର କରିସାରିଛି ଏବଂ ଆବଶ୍ୟକତା ହେଲା ଗୋଟେ ଗୃହର, ଯେଉଁ ଗୃହ ଆଜି ଆମେ ଗୋଟେ ଭଲ ଦିନରେ ଉଦ୍ଘାଟନ କଲୁ, ହୋମଯଜ୍ଞ କରିକିରି ଆଜି ପ୍ରତିଷ୍ଠା କଲୁ, ଗୃହ ପ୍ରବେଶ କଲୁ। ଯେଉଁଦିନ ଭାରତବର୍ଷର ନିର୍ବାଚନରେ ତିନି ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହୋଇସାରିଛି, ଠିକ୍ ସେହି ସମୟରେ ଆମେ ଆଜି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛୁ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏବଂ ନେତା ଓମ୍ ପ୍ରକାଶ ମିଶ୍ରଙ୍କ ଠାରୁ ଆରମ୍ଭ କରିକିରି ସମସ୍ତେ ଆଜି ସମସ୍ତ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଥିଲେ। ବାଜା ବାଣରେ ଆଜି ଆମର ଇଏ ଗୃହଟି, ଏ ଅଞ୍ଚଳଟି ଉତ୍ସବମୁଖର ହେଲା। ସେପଟେ ବିଜୟ ଉଲ୍ଲାସ ସହିତ ଆଉ ଲୋକ କ'ଣ ତାମିଲ ଶାସନକୁ ଏଠି ଗ୍ରହଣ କରିବେ? ଓଡ଼ିଶାର ଗୋଟେ ସ୍ୱାଭିମାନ ଅଛି, ଓଡ଼ିଆ ଜାତିର ଗୋଟେ ସ୍ୱାଭିମାନ ଅଛି। ଯେତେବେଳେ ଲୋକେ ନବୀନ ପଟ୍ଟନାୟକକୁ ଚାହୁଁଥିଲେ, ସେତେବେଳେ ଥିଲା ବିଜେଡ଼ି। ଆଜି ପାଣ୍ଡିଆ ବାବୁ ଯେତେବେଳେ ସେଥିରେ ଦାୟିତ୍ୱ ନେଇଛନ୍ତି, ସେଇଟା ହେଇଯାଇଛି ପିଜେଡ଼ି। ତେଣୁ ପିଜେଡ଼ିକି ଲୋକ ଗ୍ରହଣ କରିବେ ନାହିଁ, ଲୋକେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବେ। ଆଗାମୀ ଦିନରେ ଲୋକେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିକି ଶୁଣ, ଆଲାଏନ୍ସ କଥା ଯେଉଁ କହିଲେ ଆପଣ କଥା, ଆମେ ସାଧାରଣ ମଣିଷ, ଆମେ ବ୍ଲକର କଥା କହିବୁ, ନିର୍ବାଚନ ମଣ୍ଡଳୀର କଥା କହିବୁ।
ମଝିରେ ଲୋକ ହାୱା କହୁଛନ୍ତି।
ଏଠି ଆମେ ତଳ ସ୍ତରରେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ହେଇକରି ଅଛୁ ଏବଂ ଆମେ ସଂଖ୍ୟାଧିକ ଅଛୁ। ଗୋଟାଏ ବ୍ଲକ ଦଖଲ କରୁଛୁ ଏବଂ ଗୋଟେ ବ୍ଲକରେ କମ୍ ଭୋଟରେ ଆମେ ଚେୟାରମ୍ୟାନ୍ ହାରିସାରିଛୁ। ଆମର ଆଜି 6ଟା ଜିଲ୍ଲା ପରିଷଦରୁ 3ଟା ଜିଲ୍ଲା ପରିଷଦ ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଆମେ ଜିତିଛୁ। ତେଣୁ ଆମେ ବିଧାନସଭା ଦୁଇ ନିଶ୍ଚିତ ଜିତିବ, ଏହା ଦୃଢ଼।
2024ରେ ଲକ୍ଷ୍ୟ କେତେ ମାତ୍ରାରେ ଜିତିବ?
ମାତ୍ରାର ଆକଳନ ବର୍ତ୍ତମାନ ହେଇନି। ନିର୍ବାଚନ ଯେତେବେଳେ ଘୋଷଣା ହେବ, ନିର୍ବାଚନ ଘୋଷଣା ହେଲା ପରେ ଆମେ ଆକଳନ କରିବୁ। ତଥାପି ଆମେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ।